ବିରତି ପରେ ସ୍ୱାଗତ। କମିଶନରେଟ୍ ପୁଲିସର ସବୁ ସୁରକ୍ଷାକୁ ଭେଦ କରି ନବୀନ ନିବାସ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ନିଦରେ ଶୋଇଥିବା ସରକାରଙ୍କୁ ରାତି ଅଧିଆ ଚେତାବନୀ ଦେବାକୁ ଗରିଲା ଆକ୍ରମଣ କରିଛି କୃଷକ ସଂଗଠନ, ଆଉ ଚମକାଇ ଦେଇଛି ସରକାରଙ୍କୁ। ମୁଖ୍ୟମନ୍ତ୍ରୀ ଯେତେ ସୁରକ୍ଷା ବଳୟରେ ଶୋଇଥାନ୍ତୁ ନା କାହିଁକି, ଲଢ଼ିବା ପାଇଁ କୃଷକ ସଂଗଠନ ତୟାର। ହେଲେ ଏଠାରେ ପ୍ରଶ୍ନ ଉଠୁଛି ନବୀନ ନିବାସ ସୁରକ୍ଷାକୁ ନେଇ। କୃଷକ ସଂଗଠନର ଏପରି ଅତର୍କିତ ଘେରାଉ ପୁଲିସ ବା ଗୁଇନ୍ଦା କିପରି ଜାଣିପାରିଲା ନାହିଁ? ଏଠାରେ ଯଦି କୃଷକ ବଦଳରେ ମାଓବାଦୀ ହୋଇଥାନ୍ତେ ତାହେଲେ କଣ ହୋଇଥାନ୍ତା?
ଫେଲ୍ ମାରିଲା କମିଶନରେଟ୍ ପୋଲିସର ଇଣ୍ଟେଲିଜେନ୍ସ, ଫେଲ୍ ମାରିଲା ଏହାର ସୁରକ୍ଷା ବଳୟ। ଏକ ଘଣ୍ଟା ଧରି ନବୀନ ନିବାସ ଘେରାଉ କରିଲେ ନବନିର୍ମାଣ କୃଷକ ସଂଗଠନ। ହେଲେ ପୋଲିସ ଏସବୁ ନୀରବ ହୋଇ ଦେଖି ରହିଲା, କାରଣ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଗୋଇନ୍ଦା ସୂଚନା ହିଁ ନଥିଲା ମୋଷ୍ଟ ପାୱାରଫୁଲ କମିଶନରେଟ୍ ପୋଲିସ ପାଖରେ। ସମୟ ଥିଲା ଭୋର 4:30। ନବୀନ ନିବାସ ଘେରାଉ କରିବା ପାଇଁ ସବୁ ଯୋଜନା ପ୍ରସ୍ତୁତ ସରିଥିଲା। ପୁରୁଣା ଭୁବନେଶ୍ୱରର କୋରାପୁଟ ଭବନରୁ ଏକ ବସ୍ରେ ବାହାରିଥିଲେ 150ରୁ ଅଧିକ ଚାଷୀ ଓ କୃଷକ ନେତା। ବସ୍ ଭିତରେ ହିଁ ଚୂଡ଼ାନ୍ତ ହେଲା ସବୁ ଯୋଜନା। ମୁଣ୍ଡରେ ପଟି ଆଉ ହାତରେ ବ୍ୟାନର। ଭୋର 5ଟା, ହଠାତ୍ ଏକ ବସ୍ ଲାଗିଲା ନବୀନ ନିବାସ ଆଗରେ, ଆଉ ଆଖି ପିଛୁଳାକେ ଘେରିଗଲେ ଆନ୍ଦୋଳନକାରୀ। ସେପଟେ ନବୀନ ନିବାସ ସୁରକ୍ଷା ଦାୟିତ୍ୱରେ ଥିବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଏସବୁରୁ ଅଜ୍ଞ ଥିଲା। ଶୀତ ରାତିରେ ଶୋଇପଡ଼ିଥିବା ପୋଲିସକୁ ଚକମା ଦେଇ ଘେରାଉ କରିସାରିଥିଲେ ନବୀନ ନିବାସ। ହାତରେ AK-47, ଲାଠି ଆଉ କେତେ କ'ଣ ସରଞ୍ଜାମ ଥାଇ ମଧ୍ୟ ସେମାନେ କିଛି ବୁଝିପାରିନଥିଲେ ଏଭଳି ଗରିଲା ଆକ୍ରମଣକୁ। ଏହାପରେ ପ୍ରାୟ ଏକ ଘଣ୍ଟା ଧରି ନିଜ କବ୍ଜାରେ ନବୀନ ନିବାସକୁ ରଖିଥିଲେ ନବନିର୍ମାଣ କୃଷକ ସଂଗଠନ। ଆନ୍ଦୋଳନ ହେଲା, ନାରାବାଜି ଚାଲିଲା, ଧାରଣା ପରେ ସଭା ବି ହେଲା, କିନ୍ତୁ ପୋଲିସ ପହଞ୍ଚି ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ।
ଚାଷୀ ତାର ଧାନ ରେଟ୍ ବଢିବ କି ନାହିଁ, ସମ୍ମାନ ମିଳିବ କି ନାହିଁ, ତା ଗାଁରେ କୋଲ୍ଡ ଷ୍ଟୋର ହବ କି ନାହିଁ।
ଏସବୁର ହରକତର ପ୍ରାୟ 45 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏୟାରଫିଲ୍ଡ ଥାନା ଅଧିକାରୀ। ପାଖରେ ଇଣ୍ଟେଲିଜେନ୍ସ ସୂଚନା ନଥିଲା। ଖାଲି ସେତିକି ନୁହେଁ, ଖବର ପାଇ ବି 45 ମିନିଟ୍ ଡେରିରେ ପହଞ୍ଚିଥିଲେ ଥାନା ବାବୁ। ଏହାପରେ ଲାଠି ଚାଳନା କରି ଗିରଫ କଲେ ଶତାଧିକ କର୍ମୀଙ୍କୁ। କୃଷକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଏହାଠୁ ଭଲ ଉପାୟ ନଥିଲା ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ଦାବି, ସରକାର ଚାଷୀ ଦୁଃଖ ବୁଝୁନାହାନ୍ତି, ଧାନ ମଣ୍ଡି ଖୋଲାଯାଉନାହିଁ, ଦର ନିର୍ଦ୍ଧାରଣ କରାଯାଉନାହିଁ, ସ୍ୱତନ୍ତ୍ର ନୀତି ହେଉନାହିଁ, ଏପରିକି ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। ଏସବୁ ନିଦ୍ରାରୁ ଉଠାଇବା ପାଇଁ ଏଭଳି ଗରିଲା ଆକ୍ରମଣ କରାଯାଇଛି ବୋଲି ମତ ରଖିଛି ସଂଗଠନ।
ଚାଷୀକୁ କିଛି ମିଳେ ନା। ଚାଷୀ ତାର ଧାନ ରେଟ୍ ବଢାଅ, ତାକୁ ପେନସନ ଦିଅ, ତାକୁ ସୁରକ୍ଷା ଭତ୍ତା ଦିଅ। ଚାଷୀ ଯଦି ବଞ୍ଚିବ ତାହେଲେ ଦେଶ ବଞ୍ଚିବ।
1000 ଟଙ୍କାରେ ଚାଷୀ ସଂସାର କେମିତି ଚଳେ? ଅଭାବୀ ଧାନ ବିକ୍ରି ହେଉଛି, ଧାନ ବିକ୍ରି ହେଉନାହିଁ। ପଶ୍ଚିମ ଓଡ଼ିଶାର ପ୍ରତିବାଦ ହେଉଛି। ଆଜି ଉପକୂଳ ଓଡ଼ିଶା ଚାଷୀ ରାତି ଅନିଦ୍ରା ହେଇକି ସଂକଳ୍ପ କରି ନବୀନ ପଟ୍ଟନାୟକ ତମ ଦାଣ୍ଡରେ ଶୁଣୁଛନ୍ତି, ନବୀନ ପଟ୍ଟନାୟକ ତମେ ସଜାଗ ହୁଅ, ଯଦି ଚାଷୀ ସାଙ୍ଗରେ ନ ରହିବ 80 ଭାଗ ଲୋକ ତମ ବିରୁଦ୍ଧରେ ଯିବେ।
ଏଠାରେ ପ୍ରଶ୍ନ ଉଠିଛି, ନବୀନ ନିବାସ କେତେ ସୁରକ୍ଷିତ? ଏତେ ବଡ଼ ଘଟଣା ଘଟିଗଲା, ଇଣ୍ଟେଲିଜେନ୍ସ ପାଖରେ ଖବର ହିଁ ନାହିଁ। ସମସ୍ତଙ୍କ ଆଖିରେ ଧୂଳି ଦେଇ ରାତି ଅଧିଆ ନବୀନ ନିବାସକୁ ପ୍ରାୟ ଏକ ଘଣ୍ଟା ଘେରାଉ କରିଥିଲା ସଂଗଠନ। କିନ୍ତୁ ଯଦି ଏଭଳି ଏକ ଗରିଲା ଆକ୍ରମଣ ମାଓବାଦୀ କରିଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା ମୁଖ୍ୟମନ୍ତ୍ରୀଙ୍କର? ସବୁବେଳେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଏସ୍ବି ବାଟାଲିୟନ କ'ଣ କରିଥାନ୍ତେ? କିପରି ଲଢ଼ିଥାନ୍ତେ ମାଓବାଦୀଙ୍କ ସହ? ଏମାନଙ୍କୁ ନିର୍ଦ୍ଦେଶ ଦେବାକୁ ପାଖରେ କେହି ବି ଅଫିସର ନଥିଲେ। ଆଉ ଯେଉଁମାନେ ବି ଥିଲେ ସେମାନେ ସବୁ ଶୋଇଯାଇଥିଲେ ଶୀତ ରାତିରେ। ଏଭଳି ପରିସ୍ଥିତିରେ ସବୁବେଳେ ନିଜକୁ ପାୱାରଫୁଲ ଓ ଇଣ୍ଟେଲିଜେଣ୍ଟ କହୁଥିବା ପୋଲିସର ପାରିବା ପଣିଆ କେଉଁଠି ଥିଲା? ନବୀନ ନିବାସ ଘେରାଉ ବେଳେ ଭୁବନେଶ୍ୱର ଡିସିପି କେଉଁଠି ଥିଲେ? କ'ଣ କରୁଥିଲେ ପୋଲିସ କମିଶନର? ନିଦରେ ଶୋଇଥିଲେ ନା ଖବର ହିଁ ପାଇନଥିଲେ? ଯଦି ଖବର ପାଇଲେ ତାହେଲେ ନବୀନ ନିବାସରେ କାହିଁକି ପହଞ୍ଚି ନଥିଲେ ଆନ୍ଦୋଳନକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଘରକୁ ରକ୍ଷା କରିବା ପାଇଁ? ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ଜନତା କେତେ ସୁରକ୍ଷିତ? Bureau report, Kanak TV.